ଆସ ଆସ ଦେଖିବା। ଦେଖ, ଅଷ୍ଟମର ଆମର 10.1। ହଁ, 10 ଏ, 10 ଏ ଆମର ପରିସଂଖ୍ୟାନ ନା, ହଁ, ତଥ୍ୟ ପରିଚାଳନା। ସେଠି ତଥ୍ୟ ପରିଚାଳନା ଆମର ପରିସଂଖ୍ୟାନ ନା। ଏଇଟା ବୁଝେଇ ଦିଅ, ବୁଝିବା ହେଲା। ହଁ, କିଏ ବୁଝିପାରୁନି? ହଉ, ଠିକ୍ ଅଛି, ଆସ। ହଁ, ତଥ୍ୟ ପରିଚାଳନା ଆମେ କରିବା, ଦେଖିବା। ତୁମର 2 ନମ୍ବର କ'ଣ? 2 ନମ୍ବର। ହଁ, 2 ନମ୍ବରରେ କ'ଣ ହେଇଛି ପିଲେ? ସେ ତୁମର ପ୍ରଶ୍ନ ଦେଇଛି ନା, ଜଣେ ବ୍ୟକ୍ତିଙ୍କର ମାସିକ ବେତନ ହେଉଛି 6400 ଟଙ୍କା। ମାସକୁ ଦରମା ପାଆନ୍ତି, ବେତନ ମାନେ ଦରମା ହେଲା 6400 ଟଙ୍କା। ସେ ନିମ୍ନଲିଖିତ ଉପାୟରେ ମାସିକ ଖର୍ଚ୍ଚକୁ ଆବଣ୍ଟନ କରିବାକୁ ଚାହିଁଲେ। ସେ ତଳେ ଯେମିତି ଗୋଟେ ସାରଣୀ ଦିଏ, ସେ ସାରଣୀ ହିସାବରେ ଚାହିଁଲେ, କିନ୍ତୁ ପ୍ରକୃତରେ ସାରଣୀଟା ଦେଇନି। ସେଇଟା ତୁମକୁ ଅସୁବିଧା, ତୁମେ ବୁଝିପାରୁନି ଜିନିଷଟାକୁ। ହେଲା, ତଥ୍ୟକୁ ନିମ୍ନ ସାରଣୀରେ ଦିଆହେଇଛି। ଉକ୍ତ ତଥ୍ୟ ସମୂହକୁ ବ୍ୟବହାର କରି ଗୋଟେ ସ୍ତମ୍ଭ ଲେଖ ଅଙ୍କନ କରିବା, ସ୍ତମ୍ଭ ଲେଖ କରିବା, ବାର ଡାଇଗ୍ରାମ ହେଲା। ହଁ, ସେ ସାରଣୀଟା ଦେଇନି, ତୁମେ ସାରଣୀଟା ତିଆରି ତାମାନେ କରିବ। ଲେଖିଦେଇଛି, ସାରଣୀ ଦିଆହେଇଛି ଭାରି, କିନ୍ତୁ ତିନି ତୁ ଯେଉଁ କହିଲୁ 2 ନମ୍ବର, 3 ନମ୍ବର ଦେଇନି, 3 ନମ୍ବରଟା ଅଲଗା ହେଲା। ତେଣୁ ଆମର ସାରଣୀ କରିବା, ମାସିକ ଖର୍ଚ୍ଚର ସାରଣୀ କରିବା। ଆମେ ଘରେ କ'ଣ କ'ଣ ଖର୍ଚ୍ଚ କରୁଛେ? ଘରେ ତୁମର ବାବା ବୋଉ ବା ମାମା ଯାହା, ବାପା ବୋଉ ମିଶିକି ଦରମା ବା ଯାହା ପଇସା ଆଣୁଛନ୍ତି, ତାକୁ କେମିତି କେମିତି ଖର୍ଚ୍ଚ କରୁଛ ତୁମେ? ହେଁ? ହଁ, ସଉଦାପତ୍ର। ଠିକ୍ ଅଛି। ତାପରେ ପୋଷାକ ପତ୍ର, ଠିକ୍ ଅଛି। ତାପରେ ଆଉ କ'ଣ ଘର ଖର୍ଚ୍ଚ ହେଉଛି? ଖାଦ୍ୟ, ପରିବା ପତ୍ର, ଗ୍ରୋସରୀ ଭିତରେ ଖାଦ୍ୟ ନା, ସେଇ ଗ୍ୟାସ୍ କହିଲ ନା, ସେଇଟା ତ ରୋଷେଇ ମାମା କଲା କି କଲା ପରେ ଖାଉଛ, ସେଇଟା ସବୁ ଖାଇବା ଖାଦ୍ୟ ଖର୍ଚ୍ଚରେ ପଡ଼ିଲା। ଖାଦ୍ୟ ପାଇଁ ସେଇଟା କରିଦେବା ପୁରା। ହଁ, କିସ୍ତି ଦେଉଛ, ହଁ, electric bill, good. Electric bill, ପାଣି ବିଲ୍ ଦେଉଛ, ଇଲେକ୍ଟ୍ରିକ୍ ବିଲ୍ ଦେଉଛ, ସେସବୁ କ'ଣ ଆମର ବିଭିନ୍ନ ପ୍ରକାର ୟୁଟିଲିଟି ବିଲ୍ ଦେଉଛ। ହଁ, ୟୁଟିଲିଟି ସର୍ଭିସ୍ ବିଲ୍ ଦେଉଛ ନୁହଁ କି? ଆମେ ସବୁ ସେବା ନେଉଛେ, that utility bill ତୁମେ ଦେଉଛ। ଆଉ କ'ଣ ଦେଉଛ? ହଁ, କିସ୍ତି ଫିସ୍ତି, ଋଣ ଫୁଣ କରିଥିବ, ତାର ଲୋନ୍ ଦେଉଛ, ଠିକ୍ ଅଛି। ତାପରେ ଆରେ ତୁମମାନଙ୍କ ପାଠ ପଢ଼ା ପାଇଁ ଖର୍ଚ୍ଚ ହେଉନି? ସେଇଟା ମୁଖ୍ୟ ନା, ସେଇଟା କହୁନ। ତମେ ତ ପାଠ ପଢ଼ୁନ, ମୁଣ୍ଡରେ କାହିଁ ରହିବ ସେଇଟା? ଘର ଭଡ଼ା ଦିଅନ୍ତିନି? ପ୍ରାୟ ଘରେ ଘର ଭଡ଼ା ଗୋଟେ ଖର୍ଚ୍ଚ ଅଛି, ହେଲା। ଯାହାର ନିଜର ଅଛି ଠିକ୍ ଅଛି, ଘର ଭଡ଼ା ଦିଆଯାଏ। ତେଣୁ ଘର ଭଡ଼ା ଖର୍ଚ୍ଚ ଲେଖିବ, କାରଣ ଜଣେ ସାଧାରଣତଃ ଆଜିକାଲିରେ ପ୍ରାୟ ବାହାରେ ଚାକିରି କରୁଛନ୍ତି, ଗାଁଠୁ ବାହାରେ ଆସିକିରି ବା ସହରଠୁ ବା ନିଜ ସହରଠୁ ବାହାରେ ଆସିକି। ଘର ଭଡ଼ା ସମସ୍ତେ ତମେ ଦେଉନ, ଯେଉଁମାନେ ବାହାରେ ଆସି ରହୁଛନ୍ତି। ମୁଁ ଚାକିରି କରିନି, ଠିକ୍ ଅଛି, ମୋର ଘରେ ମୁଁ ପଢ଼ଉଛି ବସିକି, ହେଲା। ତଥାପି ଆମ ଟ୍ୟୁସନ୍ ବି ଆମେ 2 ବର୍ଷ ତଳେ ଘର ଭଡ଼ା ଦେଉଥିଲେ, ହେଲା, 6000 ଟଙ୍କା ଦେଉଥିଲେ, ଠିକ୍ ଅଛି। ଆସ, ବର୍ତ୍ତମାନ ଦେଖିବା, ଆମେ ସେମିତି କରିବା। ଆମେ ସାଧାରଣ କ'ଣ କରିବା? ଋଣ, କିସ୍ତି ଏଗୁଡ଼ାକ ସବୁ ଅନ୍ୟାନ୍ୟରେ ପକାଇଦେବା। କ'ଣ? ଅନ୍ୟାନ୍ୟରେ ପକାଇଦେବା। ପ୍ରଥମ ମୁଖ୍ୟ ଖର୍ଚ୍ଚ କ'ଣ ନା, ଦେଖ, ଆମର ନାଇଁ, ଖାଦ୍ୟ ସବୁ ତ ପେଟ ପାଇଁ ପିଲେ, ପେଟ ପାଇଁ ନାଟ। ତୁମେ ଭଲ ପଢ଼ିବ, କ'ଣ କରିବ, ଯାହା ଖାଦ୍ୟ ତୁମେ ପଡ଼ିଲେ କ'ଣ ଭୁକା ପେଟ କୁଛ नहीं करता। ହେଁ, ଆରେ ସତ ନା ନାହିଁ? ହେଁ, ଖାଦ୍ୟ ଖର୍ଚ୍ଚ ଦେଖିବି, ତାର ବି ତ ପନିପରିବା, ଗ୍ୟାସ୍ ଆସିବ, କାରଣ ସେକୁ ସବୁ ଖାଦ୍ୟ ତିଆରି ପାଇଁ ଲାଗୁଛି, ହେଲା। ତାହେଲେ ଦେଖ, ତୁମର ହେଲା ଖାଦ୍ୟ ପାଇଁ ଆମେ ଗୋଟେ ସାରଣୀ କରିବା, ହେଲା। ଖାଦ୍ୟ ପାଇଁ ମନେକର ସେ ଖର୍ଚ୍ଚ 6400 ଟଙ୍କା ହେବ, ତାଠୁ ଅଧିକା ହେବନି, ହେଲା, କି ତାଠୁ କମ୍ ହେବନି। ଖାଦ୍ୟ ପାଇଁ କେତେ ଖର୍ଚ୍ଚ ହେବ ତମଙ୍କର? ପନିପରିବା ହେନେ ଟନ କେତେ ଖର୍ଚ୍ଚ ହେବ ତ ଭାବିଲ, ଗୋଟେ ଅନୁମାନ ଲଗେଇଲେ। ତୁମେ ଘରେ ତ ରହୁଛ, ବଡ଼ ପିଲା ହେଲଣି। ହେଁ, ହଁ ଲୋ, ପରିବା ବ୍ୟାଗଟା ଆଣିଲେ 500 ଟଙ୍କା ହେଇଯାଉଛି ଆଜିକାଲି। 1000 ଟଙ୍କାରେ ତୁ ଗ୍ରସରୀ କରିଦେବୁ, ପରିବା କରିଦେବୁ, ଗ୍ୟାସ୍ କିଣିଦେବୁ। ଗ୍ୟାସ୍ଟା ତ 900 ଟଙ୍କା ବୋଧେ, ଗ୍ୟାସ୍ଟା 900 ଟଙ୍କା ଏଠି। ହେଁ, ନାଇଁ, ଏବେ କମିଯାଇଛି। ମୁଁ ଏବେ ଲାଷ୍ଟ ଗୋଟେ ଆଣିଥିଲି, 888 ଥିଲା, 900। ହେଁ, ବଡ଼ ଟାଙ୍କି ନା, କମିଯାଇଛି, ହେଲା। 1100 ଥିଲା, 1100 ଥିଲା। ଖାଦ୍ୟ ପାଇଁ ଆମେ ରଖିବା। ଖାଦ୍ୟ ପାଇଁ ଘରର ଖାଦ୍ୟରେ ଶତକଡ଼ା ପାଖାପାଖି 30%, 40% ଖର୍ଚ୍ଚ ହୁଏ। ତେଣୁ 6 ଚଉ 24, 2500 ଟଙ୍କା ଖାଦ୍ୟ, ନହେଲେ ତୁମେ ଖାଇବ କେମିତି? ହେଲା।
ଅତି କମରେ ଗ୍ରସରୀ ଫସରୀ ହେଇକି ସେ 2500 ଟଙ୍କା ଖର୍ଚ୍ଚ ହୁଏ ପିଲେ। ମାସକୁ ସଉଦା 1500 ଖଣ୍ଡେ ପଳେଇଲା ମନେକର, ଆଉ ପନିପରିବା ପଡ଼ିଲା, ମାଛ ଟିକେ ମଝିରେ ମଝିରେ ଖାଇବନି କି? ହେଁ, ସତ ନା ନାହିଁ? ଗ୍ୟାସ୍ ଫ୍ୟାସ୍ ତା ଦେହରେ ଆଡ଼୍ ହେଲା। ତେଣୁ ଗୋଟେ 3000 ଟଙ୍କା ଅତି କମରେ ଲକ୍ଷ୍ୟ କରି ରଖ। ଆଉ ତାଠୁ କମ୍ ହେଲେ ଖାଦ୍ୟ କେଉଁଠି ଚଳିବ? 3000 ଟଙ୍କା କେତେ? ଖାଦ୍ୟ ପାଇଁ 3000 ରଖିଦେଲେ। ତାପରେ ତମମାନଙ୍କର ଟ୍ୟୁସନ୍, ହଁ, ବିଭିନ୍ନ ବିଲ୍ ସବୁ ହେଲା। ତ ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍ ଯାହା ସବୁ ତା ରହିଗଲା। ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍ ପାଇଁ କେତେ ଦେଉଛ ତମର? ଗୋଟେ ଆଭରେଜ୍ ଇଲେକ୍ଟ୍ରିକ୍ ବିଲ୍ 500-700 ଟଙ୍କା ରହୁଥିବ। ପାଣି ବିଲ୍ ମିଶି 1000 ଟଙ୍କା କରିଦେବା କି 800 ଟଙ୍କା କରିଦେବା, 800 ଟଙ୍କା କରିଦେବା। ପାଣି ବିଲ୍ ତ 70-80 ଟଙ୍କା, 100 ଟଙ୍କା ଆସୁଥିବ ହେଲା। 1500 ପାଣି ବିଲ୍, 1500।
ନା, ଯୋଉ ପାଣି ବିଲ୍ ଆଉ ଲାଇନ୍ ବିଲ୍ ମିଶିକି କରିଦେବେ।
ନା, 1000 ଟଙ୍କା କର ହେଲା, 800 ଟଙ୍କା କର। ଗୋଟେ ଛୋଟ ପରିବାର କଥା ଆମେ କଥାବାର୍ତ୍ତା ହେବା। 6400ରେ ଆଉ ବେଶୀ ବଢ଼େଇଲେ ସିଏ ସେଠୁ ଦରମା ମାନେ କ'ଣ ମନ୍ଦିରକୁ ଯେଉଁ ଇଏ କ'ଣ ବଳିଗଲା ଭଳିଆ କ'ଣ ଗୋଟେ କହନ୍ତି, ମନେ ପଡ଼ୁନି ହେଲା, ଯାଇ ବି ହେଲା, ସେଇଭଳିଆ ହେଇଯିବ। 800 କର ହେଲା, 800। ତାପରେ ପୋଷାକ। ପୋଷାକ କେତେ? ସବୁବେଳେ କ'ଣ ପ୍ରତି ମାସରେ ପୋଷାକ କିଣୁଛ? ପୋଷାକଟା ବାର୍ଷିକ ଖର୍ଚ୍ଚ ନା, 4-6 ମାସରେ ପୋଷାକ ଖର୍ଚ୍ଚଟା ପ୍ରତି ମାସରେ ହୁଏନି। ତ ପୋଷାକ ଦେବାନି, ସେ ତାରି ଭିତରେ ଅନ୍ୟାନ୍ୟ ଭିତରେ ପକେଇବେ। ହଁ, ଔଷଧ, ହଁ, ଔଷଧ ସବୁଦିନିଆ। ମନେକର ମୁଁ ତ ସବୁଦିନିଆ ମେଡ଼ିସିନ ଖାଉଛି, ଜେଜେ ଖାଉଛନ୍ତି, ଆମେ ତ ମେଡ଼ିସିନଟା କମନ୍। ମେଡ଼ିସିନ ଗୋଟେ 200-300 ଟଙ୍କା, 400-500 ଟଙ୍କା ରଖ ଗୋଟେ ଅତି କମରେ ପ୍ରତି ମାସରେ। ହଁ, ତାପରେ କେତେ ରହିଲା ତମର ପଢ଼ା ଖର୍ଚ୍ଚ? ହଁ, ସେଇଟା ସ୍କୁଲ ବିଲ୍, ଅମୁକ ସମୁକ, ଟ୍ୟୁସନ୍ ବିଲ୍, ସେ କେତେ ଯିବ? ସ୍କୁଲ ବିଲ୍ କେତେ ଦେଉଛ?
800, ଏଇ ସରି, 80, 80।
80 ଟଙ୍କା। ଟ୍ୟୁସନ୍ ଫ୍ୟୁସନ୍ ମିଶିକିରି ବହିପତ୍ର ହେନ ଟେନ ହେଲା, ସେଥିପାଇଁ ଗୋଟେ କ'ଣ କାମ କର, 900 ଟଙ୍କା ପକାଅ ମନେ କର ହେଲା। 900, 1000 ଟଙ୍କା କରିଦିଅ ତୁମର ଅନ୍ୟାନ୍ୟ ଖର୍ଚ୍ଚ। 1000 ଟଙ୍କା କେତେ? 1000 ଟଙ୍କା କରିଦିଅ। 1000, 3000, 4000, 4000, 5300 ପଳେଇଲା। ଆଉ ରହିଲା 1100 ଟଙ୍କା ଖର୍ଚ୍ଚ। ଆଉ ରହିଲା 1100 ଟଙ୍କା। 1100 ଟଙ୍କା କ'ଣ କରିବା? ସେ ରୋଷେଇ ଭିତରେ ସବୁ ପଳେଇଲା, ଗ୍ୟାସ୍। ହେଁ, କ'ଣ ନା ବାସନକୁସନ ପ୍ରତି ମାସରେ କିଣୁନ। ଏମିତି ଆମ ମାନେ ଗୋଟେ ଇଏ ନୁହେଁ ଯେ ଆମର ପ୍ରତି ମାସରେ ବାସନ କିଣା ହେଉଛି। ବାସନ ବର୍ଷିକିଆ ଖର୍ଚ୍ଚ। ହେଁ, ସେ ସବୁ ଅନ୍ୟାନ୍ୟ। ଠାକୁରଙ୍କୁ ସବୁଦିନ ଯଦି ଠାକୁର ସତରେ ଯଦି ଖାଉଥାନ୍ତେ, ତମେ କାହିଁ ଦେଉଥାନ୍ତ? ତମେ କବାଟ ତାଲା ପକେଇ ଠାକୁରଙ୍କୁ ବନ୍ଦ କରିଦିଅନ୍ତ। ଅନ୍ୟାନ୍ୟ କରିଦେବା ହେଲା, ଏସବୁ ଅନ୍ୟାନ୍ୟ ଭିତରେ କରିଦେବା। ଅନ୍ୟାନ୍ୟ ଭିତରେ କେତେ ରହିଗଲା? 3000, 1000, 4000, 4000, 5300, 5300 ହେଲା 1000, 3 1100, 1100 ଟଙ୍କା ଅନ୍ୟାନ୍ୟ ପକାଇଦେବା ହେଲା। ବୁଝିଲ? ହଁ, କ୍ଲିଅର? ହଁ, ଦରମା ତାର ବେଶୀ ନାହିଁ ନା, 6400। ହଁ, 6400 ଯାଏଁ ଘର ଚଳିପାରୁନି। ଠିକ୍ ଅଛି। ମୋଟ ଉପରେ କେତେ ହେଲା? 0 0 8 5 13, 1 14, 4 କ୍ଷଣ ହେଲା 1, 3 1 4 2 6। ଠିକ୍ ଅଛି, 6400 ଟଙ୍କା ହେଲା। ଆକୁ ଆମେ ସ୍ତମ୍ଭ ଲେଖ କରିବା। କ'ଣ କରିବା? ସ୍ତମ୍ଭ ଲେଖ କରିବା ହେଲା। ଏଇଟା ହେଲା ଟଙ୍କା, ଏଇଟା ହେଲା କ'ଣ ବିବରଣୀ ହେଲା। କ'ଣ କ'ଣ ଖର୍ଚ୍ଚ ହେଲା, କ'ଣ କ'ଣ କେଉଁ କେଉଁ ବିଷୟରେ ଖର୍ଚ୍ଚ ହେଲା ହେଲା। ବର୍ତ୍ତମାନ ଦେଖ, ୟା ଭିତରେ ଆମେ କ'ଣ କରିବା ନା, ଖାଦ୍ୟ ରହିଲା, ବିଲ୍ ରହିଲା, ଘର ଭଡ଼ା ମୁଁ ମିଶେଇନି ନା, ଘର ଭଡ଼ା ମିଶେଇ ଦେବି? ଘର ଭଡ଼ାଟା କରିଦିଅ, ଏଇଟା ଅନ୍ୟାନ୍ୟକୁ ଭାଙ୍ଗି ଘର ଭଡ଼ାଟା କରିଦିଅ। ଥାଉ, ଘର ଭଡ଼ା ଥାଉ, ବହୁତ ଲମ୍ବା କରିବା ହେଲା। ଘର ଭଡ଼ା ତ ଏତେ କମ୍ରେ ଘର ଭଡ଼ା କ'ଣଟା ଦେବା? କିଏ ଘର ଭଡ଼ା 400 ମାସ ନେଉଛି? ହଁ, ଆମେ ସହରରେ ରହୁଛେ, 5000 4000 ନହେଲେ ହେଉନି ଘର ଭଡ଼ା। ଆଚ୍ଛା, ବର୍ତ୍ତମାନ କ'ଣ କରିବା ଆମେ? ଆଉ ତ ସ୍ତମ୍ଭ ଲେଖା ଅଙ୍କନ କରିବା। କ'ଣ ସ୍ତମ୍ଭ ଲେଖ ଅଙ୍କନ କରିବା ହେଲା। ଆମେ ଗ୍ରାଫ ପେପରରେ ମୋଟା ଗାର ଯେଉଁଟା ହେଲା, ସେଠି ପକେଇବେ ଏମିତି X axis, Y axis, X ଅକ୍ଷ ୱାଇ ଅକ୍ଷ ଆଙ୍କିଦେଲ ହେଲା, ଗଲା। ତାପରେ କ'ଣ କରିବା? ସ୍ତମ୍ଭ ଲେଖ ଅଙ୍କନ କ'ଣ କରିବା? କେଉଁଠି କ'ଣ ନେବା? ଏକ୍ସ ଆକ୍ସିସ୍ରେ କ'ଣ ନେବା? ହେଁ, ବିବରଣୀ, ଆମର ଖର୍ଚ୍ଚର ବିବରଣୀ, କାରଣ ଏଇଟା କନଷ୍ଟାଣ୍ଟ, ଏଇଟା ପରିବର୍ତ୍ତନ ହେଇନି। କିନ୍ତୁ ଏଗୁଡ଼ା ପରିବର୍ତ୍ତନ ହୁଏ। ଖାଦ୍ୟ ସବୁ ମାସରେ ଖାଇବା, ବିଲ୍ ସବୁ ମାସରେ ଦେବା, ଔଷଧ ସବୁ ମାସରେ ଖାଇବା, ପଢ଼ାପଢ଼ି ଖର୍ଚ୍ଚ ଅନ୍ୟାନ୍ୟ ସବୁ ମାସରେ, ତ ଅନ୍ୟାନ୍ୟ ବି ସବୁ ମାସରେ ରହିବ, ରହିବନି କି? ତେଣୁ ଇଏ ପରିବର୍ତ୍ତନ ହେବନି, ଇଏ ୟାର ପରିବର୍ତ୍ତନ ହେବ କି? ତେଣୁ ଇଏ ସବୁବେଳେ ଏକ୍ସ ଆକ୍ସିସ୍ରେ ରହିବ ହେଲା। ଆଉ ଖର୍ଚ୍ଚଟା ପରିବର୍ତ୍ତନ ପ୍ରତି ମାସରେ ହୁଏ। କେତେବେଳେ ଦେହ ଖରାପ ହେଲା, ଅଧିକା ଖର୍ଚ୍ଚ ହେଇଗଲା, ନୁହଁ? କେତେବେଳେ ଟିକେ ଅଧିକା କୁଣିଆ ମୈତ୍ର ପଳେଇ ଆଇଲେ ଖାଇବା ଖର୍ଚ୍ଚ ବଢ଼ିଯିବ, ନୁହଁ କି? କେତେବେଳେ ତୁମର ଔଷଧ ଖର୍ଚ୍ଚ ବଢ଼ିପାରେ ତ ହେଲା। କେତେ ବିଲ୍ ବି ସେମିତି ଖରାଦିନ ଅଧିକା ଟିକେ ଆସିବ, ଫ୍ୟାନ୍ ଅଧିକା ବୁଲିବ, ନୁହଁ କି? ଶୀତ ଦିନେ ଟିକେ କମ୍ ବିଲ୍ ଆସିବ, ହେଲା। ଅନ୍ୟାନ୍ୟ ଖର୍ଚ୍ଚ ବି ସେମିତି, କେତେବେଳେ କୁଆଡ଼େ ଗୋଟେ ବୁଲାବୁଲି କରିବାକୁ ପଳେଇଲେ ବୁଲାବୁଲି ଖର୍ଚ୍ଚ ଟିକେ ଅଧିକା ହେଇଯିବ ଅନ୍ୟାନ୍ୟ ଭିତରେ। ତେଣୁ ଆମେ ଏ ଖର୍ଚ୍ଚଟା ଆମର ଫ୍ରିକ୍ୱେନ୍ସି ବା ବାରମ୍ବାରତାରେ ନେବା। ଏଇଟା ଭେରିଏବୁଲ୍, ଏଇଟା ଭେରି କରେ, ମାନେ ପରିବର୍ତ୍ତନ ହୁଏ। ତେଣୁ ଏଇଟା ଆମେ ୱାଇ ଆକ୍ସିସ୍ରେ ନେବା, ହେଲା। ହଁ, ଆସ ତାହେଲେ ଦେଖିବା। ବର୍ତ୍ତମାନ କ'ଣ କରିବା ଆମେ? କେତେଟା ପିଲା ଅଛି? 1, 2, 3, 4ଟା, ଚାରିଟା ସ୍ତମ୍ଭ ଲେଖା ହେବ, ଚାରିଟା ସ୍ତମ୍ଭ ହେବ, ହେଲା। ହଁ, ତାହେଲେ ଆମେ କ'ଣ କରିବା? ପ୍ରତ୍ୟେକ 1 ସେଣ୍ଟିମିଟର ନେବା, ମୋଟା ଗାର। କ'ଣ ମୋଟା ଗାର? ତାହେଲେ 1 ସେଣ୍ଟିମିଟର, 2 ସେଣ୍ଟିମିଟର, 3 ସେଣ୍ଟିମିଟର, 4 ସେଣ୍ଟିମିଟର ହେଇଗଲା। ହଁ, ବୁଝିଗଲ? ଏଠି ସେମିତି 1 ସେଣ୍ଟିମିଟର ଲେଖ। ଏଠି ବି କ'ଣ କରିବା? ସେଇ 1 ସେଣ୍ଟିମିଟରକୁ ନେବା, ଗୋଟେ ଏକକ ହେଇଯିବ। 2, 3, 4। ହଁ, ଏଠି ଗୋଟେ ମନେ ରଖିଥା, ଏଠି କ'ଣ ନେବା, କେଉଁଠାରୁ ଆରମ୍ଭ କରିବା ଭାବିଲ? ହଁ।
ବିବରଣୀ 5ଟା।
ଓହୋ, ହଁ, 5ଟା ଠିକ୍ ଅଛି, 5ଟା ହେଲା, ଠିକ୍ ଅଛି। ମୋତେ 4 ଭଳିଆ ଦେଖାଗଲା, ବୁଢ଼ା ହେଇଗଲାଣି ତ, ହେଲା। ଆଚ୍ଛା, ଆମେ ଏଠି କେମିତି ନେବା ପିଲେ କହିଲ? ଏକୁ ସବୁ କେମିତି ନେବା? ମାନେ ଆମେ ବାରମ୍ବାର କେମିତି ନେବା? 1, 2, 3, 4 ନେବା ନା 50, 100 ନେବା ନା କେମିତି ନେବା? 100 ନେବା। 100 ଯଦି ନେଲେ ଲମ୍ବିଯିବନି ବହୁତ? 100, 200, 300, 400, 500, 600, ଯଦି 3000 ନେବା, କୁଆଡ଼େ କୁଆଡ଼େ ରକେଟ୍ ଭଳିଆ ପଳେଇବ। ହଁ, 500 ଲେଖେ ନେବା। 1000 ଲେଖିଲେ ଛୋଟ ହେଇଯାଉଛି। 1000 ଲେଖିଲେ 1000 ଗୋଟେ, 2000 ଗୋଟେ, 3000 ଗୋଟେ ହେଇଯାଉଛି, 4000 ଲେଖେ ନେଇପାରିବା କିମ୍ବା 500 ଲେଖେ। 1000 ଲେଖେ ନେବା। 1000 ଲେଖେ ନେଲେ ଆମେ ଆମର 1000 ଲେଖେ 3000 ଯାଏଁ ହେଉଛି, ଛୋଟ ହେଇଯାଉଛି। 500 ଲେଖେ ନିଅ, ବହୁତ ଛୋଟ ହେଇଯାଉଛି, ବହୁତ ଛୋଟ ହେଇଯାଉଛି। 500 ଲେଖେ ନେଲେ ଆମର ହାଇ ସର୍ବାଧିକ କେତେ ଅଛି? ସର୍ବାଧିକ କେତେ ଅଛି? 3000। 3000 ଯଦି 500ରେ ଭାଗ କରିବା, କେତେ ଭାଗ? 6 ଭାଗ ହେବ। ତାମାନେ 7ଟା ନେବା, 7 ସେଣ୍ଟିମିଟର ହେଇଯିବ, ତା ଉପରଟା ନେଇଯିବ, ତ 3500 ଯାଏଁ ନେଇଯିବା। ବୁଝିପାରିଲ ନା? ଆସ ଦେଖିବା କେମିତି କରିବା। ମନେକର ଏଇଟାକୁ ନେବା 500, ଏଇଟାକୁ ନେବା, ପ୍ରଥମଟା ନେଲେ 500, ତାପରେ କେତେ? 500 ଯୁକ୍ତ 500 1000, ତାପରେ 1500, ତାପରେ 2000, ତାପରେ 2000, 2500। ଗୁଡ୍। ତାପରଟା କ'ଣ ନେବା? 3000 ହେଇଗଲା। 500 ଲେଖିଲେ ସୁବିଧା ହେଉଛି। 1000 ଲେଖି ନେଲେ 1000, 2000, 3000, ଛୋଟ ହେଇଯାଉଛି, ନୁହଁ କି? 500 ଠିକ୍। ତାର ଆମର ଅଲରେଡ଼ି ଗୋଟେ 500 ଅଛି, 1000 ଅଛି, ଛିଣ୍ଡିଲା ଭଳିଆ ଭଲ ଲାଗିବ। ହଁ, ଆସ, 3000 ଗୋଟେ ଅଛି। ହଁ, ଆସ, ବର୍ତ୍ତମାନ ଏପଟେ ନେବା ଆମେ ବିବରଣୀ, ଖର୍ଚ୍ଚର ବିବରଣୀ। କ'ଣ? ଖର୍ଚ୍ଚର ବା ଖର୍ଚ୍ଚ, ଖର୍ଚ୍ଚର ବିବରଣୀ। ଏପଟେ କ'ଣ ନେଲେ? ବାରମ୍ବାରତା ହେଲା। କାହାର ବାରମ୍ବାରତା? ଏଟା ଟଙ୍କାର କ'ଣ? ଖର୍ଚ୍ଚର। ଏଟା ଖର୍ଚ୍ଚ ଟଙ୍କା ଆକାରରେ। କ'ଣ? ଟଙ୍କା ଆକାରରେ ହେଲା। ଟଙ୍କା ଆକାରରେ ଖର୍ଚ୍ଚ ନେବେ, ବୁଝିଲ? ବର୍ତ୍ତମାନ ଆମର ପ୍ରଥମେ ଲେଖିବା ଖାଦ୍ୟ। ଖାଦ୍ୟ ପାଇଁକା କେତେ ଖର୍ଚ୍ଚ ହେଉଛି? 3000। ତାହେଲେ ଏଇଟା ହେଲା ଖାଦ୍ୟ, ଏଇଟା ହେଲା ଖାଦ୍ୟ, ଏଇଟା ହେଲା ଖାଦ୍ୟ। ତାପରେ ହେଲା କ'ଣ? ବିଭିନ୍ନ ବିଲ୍ ସବୁ ରହୁଛି ତୁମର, ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍, ଆଉ ଯାହା ଯାହା ଥିବ ତା ଦେହରେ ଗ୍ୟାସ୍ ବିଲ୍ ବି ହେଇପାରିବ। ଗ୍ୟାସ୍ ବିଲ୍ ଆଡ଼୍ କରିବ, ଯାହା କରିପାରିବ, ହେଲା। ମୁଁ ସବୁ ଖାଦ୍ୟରେ ଆଡ଼୍ କରିଦେଇଛି। ତାପରେ ଔଷଧ, ତାପରେ ହେଲା ପଢ଼ା ଖର୍ଚ୍ଚ ତୁମର, ଏଇଟା ନିହାତି ଦରକାର। ଆଜିକାଲି ପଢ଼ା ଖର୍ଚ୍ଚ ସବୁଠୁ ଅଧିକା ହେଲାଣି। ତାପରେ ଅନ୍ୟାନ୍ୟ ହେଲା। ହଁ, ବର୍ତ୍ତମାନ ଖାଦ୍ୟ କେତେ ବିଲ୍ ଖର୍ଚ୍ଚ ହେଉଛି ନା 3000। କେତେ? 3000। ଏଇଠି ନେଲା 3000। କେଉଁଠି ରହିଲା? ଏଇଠି ରହିଲା ନୁହଁ? ହେଲା, 1 ସେଣ୍ଟିମିଟର କ୍ରସ୍ କରିବନି, 1 ସେଣ୍ଟିମିଟର ପୂର୍ବକୁ ରଖିବ, ବୁଝିଲେ ତ? ହେଁ, ମୁଖ୍ୟ ଗାରଟା 1 ସେଣ୍ଟିମିଟର ଉପରେ ରହିବ, ତାପରେ ତା ପୂର୍ବ ଗାରଟା 1 ସେଣ୍ଟିମିଟର ପୂର୍ବରୁ ରହିବ, ବୁଝିଲ ତ? ହେଁ, ନହେଲେ କ'ଣ ହେଇଯିବ? ଭୁଲ ହେଇଯିବ ଚିତ୍ର। ଯଦି 1 ସେଣ୍ଟିମିଟର ବାହାରକୁ ନେବ ଯେଉଁଟା, ତା ସବୁ ଯାକ ସେଇଆ କରିବାକୁ ପଡ଼ିବ। ତାମାନେ କ'ଣ? ଏଇଟା ଏ ସ୍ତମ୍ଭ ଲୋକ, ଏ ସ୍ତମ୍ଭ ଲୋକ ଭିତରେ 1 ସେଣ୍ଟିମିଟର ବ୍ୟବଧାନ ରହିବା ଦରକାର। ତୁମେ ଯଦି ଏଇଟା 1 ସେଣ୍ଟିମିଟର ଅଧିକା ବଢ଼େଇଲ, ତାହେଲେ ଏଇଟା ବି 1 ସେଣ୍ଟିମିଟର ଅଧିକା ବଢ଼େଇବାକୁ ପଡ଼ିବ। ଯେତିକି ବଢ଼ିବ, ସେଇଟା ସେତିକି ବଢ଼େଇବ। ବ୍ୟବଧାନ ସବୁବେଳେ 1 ସେଣ୍ଟିମିଟର ରହିବ, ହେଲା। ମୁଁ କ'ଣ କଲି? 1 ସେଣ୍ଟିମିଟର ଉପରେ ଗୋଟେ ଗାର ଦେଲି, 1 ସେଣ୍ଟିମିଟର କମ୍ରେ ଗୋଟେ ଗାର ଦେଲି, ମିଶେଇଲି। ତାମାନେ ମୁଁ ସବୁ ଯାକ ସେମିତି କରିବି, ହେଲା। କ୍ଲିଅର୍? ହଁ, ତାପରେ ଇଏ କେତେ? ଖାଦ୍ୟ ବିଲ୍ କେତେ? 800। 800 ମାନେ କେଉଁଠି ରହିବ ବୋଲେ? 500 ପରେ।
600, 700, 800। ମୁଁ ମୋଟା ମଝି ଘର, ମୋଟା ମଝି ଘର ଏକ୍ଜାକ୍ଟଲି ହେଲା। ବିଲ୍ ଗଲା। ବିଲ୍ ପରେ କିଏ ରହିଲା?
ଔଷଧ।
ଔଷଧ କେତେ ରେ? 500, ଏକ୍ଜାକ୍ଟଲି 500। ତାପରେ ପଡ଼ା 1000। 1000 ଏଇଠି କେଉଁଠି ଗୋଟେ ଅଛି, କେଉଁଠି ଅଛି ରେ? କେମିତି ନେବ? ତାପରେ ଅନ୍ୟାନ୍ୟ 1100। ଗୋଟେ ସଂଖ୍ୟା ହେଲା। ହଁ, ଗୋଟେ ଯୋଡ଼େ ସଂଖ୍ୟା ପାଞ୍ଚ ଦୁଗୁଣେ ଆମର 500 ଲେଖେ ନେଇଛି ନା, ସେଇଟା ହେଲା ମିଲିମିଟର, 10 ମିଲିମିଟର ଅଛି। ତାହେଲେ ଗୋଟେ ମିଲିମିଟର କେତେ? ତାହେଲେ 100 ମିଲିମିଟର, ଗୋଟେ 2ଟା ମିଲିମିଟରରେ 100 ହେବ ନୁହଁ? ଦୁଇଟାର ମଝି, ଦୁଇଟାର ଗୋଟେର ମଝି, ଗୋଟେର ମଝି ନେଇଯିବା। ଓକେ, ତମର ହେଲା 1000 ହେଲା, ସରି, କେତେ ତ 1100, 1000 ଟିକେ ଉପରେ ଦେବ, ଦୁଇଟା ମିଲିମିଟର, 2ଟା ମିଲିମିଟର ନେବ। ହେଲା, ହେଇଗଲା ତମର 12 ଡାଇଗ୍ରାମ ହେଇଗଲା। ହଁ, ଆସିବ। ହଁ, ଏଠି ଲେଖିଦେଇପାରିବ ତମର 3000 କେତେ? ଏଠି ଲେଖିବ 3000। ଏଇଟା ହେଲା କେତେ? 800। ଏଇଟା ହେଲା 500। ଏଇଟା ହେଲା 1000। ଏଇଟା ହେଲା 1100। ହେଇଗଲା। ବର୍ତ୍ତମାନ 12 ହେଇଗଲା, ଆସିବ। ହଁ, ଏଠି ତ ବିବରଣୀଟା ଦେଇନଥିଲା, ତୁମ ଅସୁବିଧା ନହେଲେ କିଛି କାରଣ ନାହିଁ। ହେଲା, ଏମିତି କରିବ। ହଁ, କର କର, ତାପରେ ଦେଖିବା ପୁଣି କ'ଣ।